କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତରେ ଆଜି ନବନିର୍ବାଚିତ ସରପଞ୍ଚ ଚିନ୍ମୟୀ ବରାଳ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର ବାରିକ, ସିଦ୍ଧେଶ୍ୱର ରାଉତ, ଦୀନବନ୍ଧୁ ପାତ୍ର, ରମେଶ ବେହେରା, ସୁଶାନ୍ତ କୁମାର ବେହେରା, ମାନସ ରଞ୍ଜନ ବେହେରା, ଜୟନ୍ତ ରାଉତ, ବିଚିତ୍ରାନନ୍ଦ ମିଶ୍ର, ଲକ୍ଷ୍ମୀକାନ୍ତ ଦାସ, କୃଷ୍ଣାଶିଷ ମିଶ୍ର, ତପନ ବେହେରା, ସୁବାସ ବେହେରା, ତପନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୂର୍ବତନ ସରପଞ୍ଚ ଧୀରେନ୍ଦ୍ରନାଥ ସେଠୀ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଚିନ୍ମୟୀ ବରାଳଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏନେଇ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ଚିନ୍ମୟୀ ବରାଳ ଦାୟିତ୍ୱ ନେବା ପରେ ପଞ୍ଚାୟତର ବିକାଶ ଓ ଉନ୍ନତି ହିଁ ମୋର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ଆଜ୍ଞା କେଶବ ଚନ୍ଦ୍ର ବାରିକ, ଏକ୍ଜିକ୍ୟୁଟିଭ ଅଫିସର, ମୌଦା ପଞ୍ଚାୟତ। ଆମର ନୂଆ ସରପଞ୍ଚ ଯିଏ ଇଲେକ୍ଟେଡ୍ ହେଇଛନ୍ତି, ଚିନ୍ମୟ ବରାଳ ମ୍ୟାଡ଼ାମ ମହୋଦୟ, ସିଏ ତାଙ୍କୁ ଦାୟିତ୍ୱ ଦେଲେ ବିଦାୟୀ ସରପଞ୍ଚ ଧୀରେନ୍ଦ୍ରନାଥ ସେଠୀ। ସେ ଆଜି କ୍ୟାସ୍ ସବୁ ଦାୟିତ୍ୱ ନେଲେ। ଆଜିଠାରୁ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେଲା। ପୂର୍ବତନ ସରପଞ୍ଚଙ୍କର ଆଉ କୌଣସି ଭୂମିକା ନାହିଁ। ଏଇଆ ହସ୍ତାନ୍ତର ଏଇଭଳିଆ ହୁଏ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଚିନ୍ମୟୀ ବରାଳ, ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ। ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଧୀରେନ୍ଦ୍ର ସେଠୀଠାରୁ ଆଜି ମୁଁ ଚାର୍ଜ, ପଞ୍ଚାୟତର ଚାର୍ଜ ଗ୍ରହଣ କଲି।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ?
ପଞ୍ଚାୟତର ଉନ୍ନତି ଓ ବିକାଶ କରିବା ମୂଳ ଲକ୍ଷ୍ୟ।
ଆପଣ ଆଜି ଯେଉଁ ବିଜୟ ଲାଭ କରିଛନ୍ତି, ସରପଞ୍ଚ ହେଇଛନ୍ତି, ଆପଣ ପ୍ରଥମେ କାହାକୁ ଶ୍ରେୟ ଦେବେ?
ପଞ୍ଚାୟତବାସୀଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି।
ପରିଚୟ?
ସିଦ୍ଧେଶ୍ୱର ରାଉତ।
କ'ଣ କହିବେ, ଆପଣଙ୍କ ଯେଉଁ ନବନିର୍ବାଚିତ ପ୍ରାର୍ଥୀ ଚିନ୍ମୟୀ ବରାଳ ଆଜି ମୌଦା ପଞ୍ଚାୟତର ଦାୟିତ୍ୱ ନେଇଛନ୍ତି, କ'ଣ ଆପଣ କହିବେ?
ଚିନ୍ମୟ ବରାଳ ଜଣେ ଭଲ କ୍ୟାଣ୍ଡିଡେଟ୍। ଯାହା ହଉ, ମୌଦା ତରଫରୁ ସେ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଥିଲେ। ସେ ଆଜି ନିର୍ବାଚିତ ହେଇ ଆଜି ମୌଦା ନିର୍ବାଚନ ମଣ୍ଡଳୀରେ ଯେଉଁ ମୌଦା ଗ୍ରାମ ପଞ୍ଚାୟତ ଯେଉଁ ଲଢ଼ୁଥିଲେ, ତାର ଦାୟିତ୍ୱଭାର ଗ୍ରହଣ କରୁଛନ୍ତି। ସେ ଆମ ପାଇଁ ପଥ ପ୍ରଦର୍ଶକ ଏବଂ 5 ବର୍ଷ ପାଇଁ ଏଇ ପଞ୍ଚାୟତର ବହୁତ ଉନ୍ନତି କରିବେ ଏବଂ ଲୋକମାନଙ୍କର ସୁଖ ଦୁଃଖରେ ସାଥୀ ହେବେ, ଏ ଆମର ଭରସା। ଏବଂ ଲୋକମାନଙ୍କ ତରଫରୁ ଆମେ ବି ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, ସେ ଆଜି ଦାୟିତ୍ୱ ଗ୍ରହଣ କରିଥିବାରୁ ମୌଦା ଗ୍ରାମ ପଞ୍ଚାୟତ ପାଇଁ।
ନା ଟିକେ କହିବେ?
ମୋ ନାଁ ସୁଶାନ୍ତ କୁମାର ବେହେରା।
କ'ଣ କହିବେ, ଆପଣଙ୍କର ଯେଉଁ ନବନିର୍ବାଚିତ ପ୍ରାର୍ଥିନୀ ଚିନ୍ମୟୀ ବରାଳ ଯେଉଁ ସରପଞ୍ଚ ପ୍ରାର୍ଥୀ ବା ଦାୟିତ୍ୱ ଗ୍ରହଣ କଲେ ପଞ୍ଚାୟତରେ, କ'ଣ କହିବେ?
ଚିନ୍ମୟୀ ବରାଳ ଆମର ନବନିର୍ବାଚିତ ସରପଞ୍ଚ। ତାଙ୍କ ଉପରେ ମୌଦା ଗ୍ରାମ ପଞ୍ଚାୟତବାସୀଙ୍କର ଅକୁଣ୍ଠ ସହଯୋଗ କାମନା ଥିବାରୁ ସେ ବିଜୟ ହେଇଛନ୍ତି।
ଆପଣ ବିଶ୍ୱାସ କରିପାରୁଛନ୍ତି ସେ ଆଜି କ'ଣ କେମିତି କାମ କରିବେ ସବୁ ଆପଣଙ୍କ ପଞ୍ଚାୟତରେ?
ଆଗାମୀ ଦିନରେ ମାନ୍ୟବର ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତ୍ୟକ୍ଷ ସହଯୋଗରେ ଆମ ମୌଦା ପଞ୍ଚାୟତ ବିକାଶ ଦିଗରେ ଆଗେଇ ଚାଲିବ।